ସବ୍ୟସାଚୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସବ୍ୟସାଚୀ, ଜଣେ ଏମିତି କଳାକାରକୁ ହରାଇବା ହୁଏତ କେହି କେବେ ବିଶ୍ୱାସ ହଠାତ୍ କରିବା ସମ୍ଭବ ହେବନି।
ଏଇଭଳିଆ ଗୋଟେ ଖବର ଏମିତି ପାଇବୁ ବୋଲି ମାନେ କେବେ ବି ବିଶ୍ୱାସ କରିପାରୁନୁ। ଆଉ ତା ସହିତ ଗୋଟେ ମିହିର ଦାସଙ୍କ ଭଳି ଜଣେ କଳାକାର, ଯାହାଙ୍କୁ ଆମେ ସମସ୍ତେ ଏତେ ମାତ୍ରାରେ ଭଲ ପାଉ, ସମସ୍ତଙ୍କର ଗୋଟେ ଫେଭରେଟ ଆକ୍ଟର କହିଲେ ମିହିର ଦାସଙ୍କ ନାଁଟା, ଯୋଉ ବି ପିଢିର କଳାକାର କୁହନ୍ତୁ, ଫେଭରେଟ ଆକ୍ଟର କହିଲେ ମିହିର ଦାସଙ୍କ ନାଁଟା ସାମ୍ନାକୁ ଆସେ। ଆଉ ସେଇଭଳିଆ ଜଣେ ମହାନ କଳାକାର, ଯିଏକି ଆହୁରି କେତେ ଯେ ଫିଲ୍ମ କରିଥାନ୍ତେ, କେତେ ଯେ କାମ କରିଥାନ୍ତେ, ତାଙ୍କଠୁ ଆମେ ଆହୁରି କେତେ କଣ ଶିଖିଥାନ୍ତେ, ତ ସେଇ ମାନେ ବର୍ତ୍ତମାନ ଆଉ ସେଇ ସବୁ ଆମେ ନା ଶିଖିପାରିବା ନା ତାଙ୍କୁ ଆଉ ଫେରିକି ପାଇପାରିବା।
ସବ୍ୟସାଚୀ, ଏସବୁ ଭିତରେ କୁହାଯାଇପାରେ ଆମେ ଅନେକ କଳାକାରକୁ ହରାଇଥିଲୁ। ୟାର ଭିତରେ 2020ରେ ଆମେ ବିଜୟ ମହାନ୍ତିଙ୍କୁ ହରାଇଲୁ ଏବଂ 2022 ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ମିହିର ଦାସକୁ ହରାଇଛୁ। ସମଗ୍ର ଓଡ଼ିଶା ପାଇଁ ଗୋଟିଏ ବଡ଼ ଦୁଃଖର ବିଷୟ ବର୍ତ୍ତମାନ ସମୟରେ କୁହାଯାଇପାରେ।
2022 ଆରମ୍ଭ ହେଲା ଯେତେବେଳେ ବହୁତ ମନ ଭିତରେ ଖୁସି ଥିଲା ଯେ ହଁ, 2022 ସମସ୍ତଙ୍କ ପାଇଁ ବହୁତ ଭଲ ହବ, ବହୁତ ବଢିଆ। କିନ୍ତୁ 2022ର ଆରମ୍ଭରୁ ଏମିତି ସବୁ ଖବର, ମାନେ ବହୁତ ବ୍ୟସ୍ତ ଲାଗୁଛି ଯେ ଏଇ କିଛି ଦିନ ଭିତରେ ଆମେ ଏତେ ବଡ ବଡ ଆର୍ଟିଷ୍ଟ ଆମେ ହରେଇଛେ। ଆଉ ମାନେ ଯୋଉ କୁହନ୍ତି ନା ସିନେମା ଇଣ୍ଡଷ୍ଟ୍ରିର ମୁରବୀ, ବର୍ତ୍ତମାନ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁରବୀ ବିହୀନ ହେଇଗଲା। ବିଜୟ ମହାନ୍ତି, ବର୍ତ୍ତମାନ ମିହିର ଭାଇ, ମାନେ ମୋ ପାଖରେ ଶବ୍ଦ ନାହିଁ, ମୁଁ ମୋର ଫିଲିଙ୍ଗସକୁ ଏକ୍ସପ୍ଲେନ କରିପାରିବି ନାହିଁ। ଅନେକ ସିନେମାରେ ମୁଁ ତାଙ୍କର ପୁଅ ହେଇଛି, ଅନେକ ସିନେମାରେ ତାଙ୍କ ସାଙ୍ଗରେ ମୁଁ ବହୁତ ବଢିଆ ବଢିଆ ଚରିତ୍ର ତାଙ୍କ ସାଙ୍ଗେ କରିବାର ସୁଯୋଗ ପାଇଛି। ତ ସେ ସବୁତକ ବର୍ତ୍ତମାନ କେବଳ ଗୋଟେ ସ୍ମୃତି ହେଇକି ମୋ ପାଖରେ ରହିବ। ଆଉ ମାନେ ବହୁତ ଭଲ ପାଏ ତାଙ୍କୁ, ସେ ବି ମତେ ବହୁତ ଆଶୀର୍ବାଦ କରିଛନ୍ତି। ମୋ କ୍ୟାରିୟରର ବିଗିନିଂରୁ ମୁଁ ଅନେକ ସିନେମାରେ ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ପାଇଥିଲି। ତ ମତେ ସେ ସବୁବେଳେ ଖୁସିରେ କୁହନ୍ତି ଯେ ସବ୍ୟସାଚୀ, ତୁ ବୋଧେ ଅପଗ୍ରେଡେଡ ମିହିର ଦାସ ହେଇକି ଆସିଲୁ ତୁ, ମାନେ ମତେ ଲାଗୁଛି ତୁ ମୋ ଭଳିଆ ହବୁ। ତ ମତେ ଏମିତି ଯେତେବେଳେ କୁହନ୍ତି, ମତେ ବହୁତ ଇନ୍ସପାୟାର୍ଡ ଫିଲ୍ ହୁଏ। ମିହିର ଦାସଙ୍କ ଭଳି ଗୋଟେ ଏତେ ବଡ କଳାକାର, ଯାହାଙ୍କୁ ଆମେ ଛୋଟବେଳୁ ଆମର ଫେଭରେଟ ଆକ୍ଟର ବୋଲି ଭାବିଛୁ, ସେ ଯେତେବେଳେ ଏମିତି ଗୋଟେ କମ୍ପ୍ଲିମେଣ୍ଟ ଦିଅନ୍ତି, ଆଉ ସେ ଖାଲି ମତେ ନୁହେଁ, ସେ ସମସ୍ତଙ୍କୁ ଏନକରେଜ କରନ୍ତି, ତ ସେଇଟା ଗୋଟେ ବହୁତ ବଡ ଶୂନ୍ୟସ୍ଥାନ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ।
ତେବେ ସବ୍ୟସାଚୀ, ସେମାନଙ୍କର ଅଭିନୟର ଦକ୍ଷତା, ସେମାନଙ୍କର ଅଭିନୟର ଯେଉଁ ସ୍ମୃତି ଆପଣମାନଙ୍କ ସହିତ ରହିଛି, ଆପଣ ଯେତେବେଳେ କାମ କରିଛନ୍ତି, ସେ ସ୍ମୃତି ଗୁଡ଼ିକ ବର୍ତ୍ତମାନ ସମୟରେ ନିଶ୍ଚିତ ସମସ୍ତଙ୍କର ମନେ ପଡ଼ିବ। ଧନ୍ୟବାଦ ଆଲୋଚନା ପାଇଁ।